କଟକ ଜିଲ୍ଲା ଟାଙ୍ଗୀ କହ୍ନେଇପୁର କଲ୍ୟାଣ ମଣ୍ଡପଠାରେ ସିପିଆଇଏମ୍ ତରଫରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପାରିତ ହେବାକୁ ଯାଉଥିବା ଦୁଇଟି ଜନବିରୋଧୀ ବିଲ୍କୁ ନେଇ ସିପିଆଇଏମ୍ ବରିଷ୍ଠ ନେତାମାନେ ବିଷୋଦଗାର କରିଥିଲେ। ବିଜେପି ସରକାର ନାଗରିକ ଏକକ ସଂହିତା ବିଲ୍ ଆଣିବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଦୁଇଟି ଜନବିରୋଧୀ ବିଲ୍ ଯଥା ନିର୍ବାଚନ ଆୟୋଗ କମିଟିରେ ପ୍ରଧାନ ବିଚାରପତିଙ୍କୁ ନ ରଖି ନିଜର ଜଣେ ମନ୍ତ୍ରୀଙ୍କୁ ରଖିବା ସହିତ ଜଙ୍ଗଲ ଜମିର ପୂର୍ବ ବିଲ୍କୁ ପରିବର୍ତ୍ତନ କରି ପଞ୍ଚାୟତର ଅଧିକାରକୁ କ୍ଷୁଣ୍ଣ କରି କର୍ପୋରେଟକୁ ସୁହାଇବା ଭଳି ଆଇନ ଆଣିବା ଘଟଣାକୁ ତଥା ବିଜେଡି ସରକାର ଏହି ଦୁଇଟି ବିଲ୍କୁ ସମର୍ଥନ କରିବା ଘଟଣା କଥାକୁ ସିପିଆଇଏମ୍ ଆଜି ଏହାକୁ ବିରୋଧ କରି ଏକ ବିରାଟ ଗଣ କନଭେନସନରେ ଏହା ଉପରେ ଆଲୋକପାତ କରିଥିଲେ। ନବୀନ ସରକାର ଇଡି ଓ ସିବିଆଇ ଡରରେ ଏହିଭଳି ଜନବିରୋଧୀକୁ ସମର୍ଥନ ଦେଇଛି ବୋଲି ସିପିଆଇଏମ୍ର ବରିଷ୍ଠ ନେତ୍ରୀ ପୁଷ୍ପା ଦାସ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ସଂଗଠନର ବରିଷ୍ଠ ନେତା ବଦ୍ରିନାରାୟଣ ଦାସ ରାଜ୍ୟ ସରକାରଙ୍କ ଏହି ସମର୍ଥନ ପାଇଁ ନିନ୍ଦା କରିବା ସହ ଦେଶରେ ଚାଲୁଥିବା ଜି-20 ସମ୍ମିଳନୀରେ ବହୁ ନେତାଙ୍କୁ ନ ଡାକିବା ସହିତ ବିଭିନ୍ନ ଜନବିରୋଧୀ ବିଲ୍କୁ ଯେନତେନ ପ୍ରକାରେ ପାସ୍ କରିଥିବା ପ୍ରସଙ୍ଗକୁ ନାପସନ୍ଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିପିଆଇଏମ୍ର ବରିଷ୍ଠ ନେତା ରବିନାରାୟଣ ମଲ୍ଲିକ, ରମେଶ ବେହେରା, ଚନ୍ଦ୍ରମୋହନ ମାଝୀ, ପୀତାମ୍ବର ଲେଙ୍କା, ଜୟନ୍ତୀ ଗଗରାଇ, ବିଷ୍ଣୁ ବେହେରାଙ୍କ ସମେତ ଶତାଧିକ ସିପିଆଇଏମ୍ କର୍ମୀ ଉପସ୍ଥିତ ଥିଲେ।
9 ବର୍ଷ ତଳେ ମୋଦି ଶାସନ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି, ଆ ଉପରେ କ'ଣ କହିବେ?
କୋଉ ଗୋଟାଏ
ଆମର ସାରା ଦେଶରେ ପ୍ରଚାର ଅଭିଯାନ ଚାଲିଛି ଏ ଦୁଇଟି ବିଷୟରେ। ଗୋଟେ ହେଉଛି ଏକକ ନାଗରିକ ସଂହିତା ବିରୁଦ୍ଧରେ ଏବଂ ଜଙ୍ଗଲ 1980 ମସିହା ଜଙ୍ଗଲ ଆଇନ ସଂଶୋଧନ କରିଛନ୍ତି, ତା ବିରୁଦ୍ଧରେ ପ୍ରଚାର ଅଭିଯାନ ଚାଲିଛି। ତା ସହିତ ଆକାଶ ଛୁଆଁ ଦରଦାମ ବୃଦ୍ଧି, ବଜାରରେ ନିଆଁ ଲାଗିଛି ଏବଂ ଚାଷୀମାନେ ତାଙ୍କ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଉନାହାନ୍ତି ଏବଂ ସାରା ଦେଶରେ ଗୋଟିଏ nation, one nation one election ନାଁରେ ଦେଶବାସୀକି ବିଭ୍ରାନ୍ତି କରାଯାଉଛି ଏବଂ ଗୋଟିଏ ବିରୋଧୀ ଦଳମାନଙ୍କୁ ଆକ୍ରମଣ କରାଯାଉଛି ଏବଂ ବିରୋଧୀ ଦଳମାନଙ୍କୁ ଦମନ କରିକିରି ଗୋଟିଏ ଦେଶ, ଗୋଟିଏ ନିର୍ବାଚନ, ଗୋଟିଏ ନେତା, ଗୋଟିଏ ଦଳ ରହିବା ପାଇଁ ଯେଉଁ ଉଦ୍ୟମ କରିଛି ମୋଦି ସରକାର, ତା ବିରୁଦ୍ଧରେ ଘର ଘର ପ୍ରଚାର ଅଭିଯାନ ଚାଲିଛି। ସେ ପ୍ରଚାର ଅଭିଯାନ ଏ ଗୋଟେ ଅଂଶବିଶେଷ ଆଜି କନ୍ୟାପୁରରେ ପ୍ରଚାର ଅଭିଯାନ ହେଉଛି ଏବଂ ଏହା ପରବର୍ତ୍ତୀ ଅବସ୍ଥାରେ ବଢ଼ିବ।
କାଁ କହିବେ?
ବିଷ୍ଣୁ ବେହେରା, ସମ୍ପାଦକ, ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ?
ଆଜି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ତରଫରୁ ଏଇ କନେଇପୁର ପଞ୍ଚାୟତ କଲ୍ୟାଣ ମଣ୍ଡପରେ ସଚେତନ ପାଇଁ ଏକ କନଭେନସନ୍ ହେଉଛି। ଏହି କନଭେନସନ୍ର ଉଦ୍ଦେଶ୍ୟ ହେଉଛି, ଯେଉଁ କେନ୍ଦ୍ର ସରକାର ଯେଉଁ ଆଦିବାସୀଙ୍କର ଜଙ୍ଗଲ ଜମିର ଅଧିକାର ଥିଲା, ତାକୁ ସଂଶୋଧନ କରି ବଡ଼ ବଡ଼ କର୍ପୋରେଟମାନଙ୍କୁ ଯେଉଁ ଜଙ୍ଗଲ ଜମି ଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତା ବିରୁଦ୍ଧରେ ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ ଏବଂ ଏକକ ସଂହିତା ଯେଉଁ ଆଇନ ଆଣୁଛନ୍ତି, ସାରା ଦେଶରେ ଗୋଟିଏ ପ୍ରକାର ବାହାଘର ହେବ, ଗୋଟିଏ ପ୍ରକାର ବିଚ୍ଛେଦ ହେବ, ଏ ଯେଉଁ ଆଇନ ଆଣିଛନ୍ତି ତା ବିରୁଦ୍ଧରେ ସଚେତନ ପାଇଁ ଏ କନଭେନସନ୍ ଆଜି ଟାଙ୍ଗୀ ଚୌଦ୍ୱାରରେ ଅଞ୍ଚଳରେ ହେଉଛି। ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ଗାଁ ଗାଁରେ ମଧ୍ୟ ଏହି ପ୍ରଚାର ଅଭିଯାନ ଆରମ୍ଭ କରାଯିବ, ଯେ କି ଜନ ବିରୋଧୀ ନୀତି ଯେଉଁ କେନ୍ଦ୍ର ସରକାର ଆଣିଛନ୍ତି ତା ବିରୁଦ୍ଧରେ।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।